ଅନୁଷ୍ଠାନ ଭୁବନେଶ୍ୱରରୁ ଆମେମାନେ ଆସିଛୁ। ଆମେ ବିଗତ 4 ବର୍ଷ ହେବ ଏଇଠି ଆସୁଛୁ ଏଇ ନୂଆଁଖାଇ ଭେଟଘାଟରେ ଆମର କାର୍ଯ୍ୟକ୍ରମ ପ୍ରଦର୍ଶିତ କରିବା ପାଇଁ। ଆଉ ଏଠି ଥିବା ଜନସାଧାରଣଙ୍କର ଉତ୍ସାହ ଦେଖି ଆମେ ବି ବହୁତ ଆନନ୍ଦିତ।
ଆଜି ସୋନପୁରରେ ଆସିକରି ଆମକେ ଡ୍ୟାନ୍ସ କରି କରି ବହୁତ ଭଲ ଲାଗଲା। ହଜାର ହଜାର ଲୋକ ଆମକେ ଦେଖୁଥିଲେ। ଆମେ ଗିର୍ଜା କୁଟୁମ, ଡାଲଖାଇ, ବଜନିଆ ସବୁ ଡ୍ୟାନ୍ସ କଲୁ। ଆଉ ଏଇ ନୂଆଁଖାଇ ଲାଗି ବହୁତ ଆଡ଼ୁ ଆସିଥିଲେ ଡ୍ୟାନ୍ସ କରିବା ଲାଗି। ଆମେ ବି ଡ୍ୟାନ୍ସ କଲୁ। ଏଥିଲାଗି ଆମକୁ ବହୁତ ଗର୍ବ ଅନୁଭବ ହଉଛେ।
ନୂଆଁଖାଇ ପରବଟା ଗୋଟେ ଆମର ପଶ୍ଚିମ ଓଡିଶାର ଗୋଟେ ଗଣପର୍ବ ଏ। ଇ ଦିନେ ଘରେ ଘରେ ପୁରା ପୁରା ସମସ୍ତେ ନୂଆ ଖାଇସନ୍। ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କର ଆମର ଭୋଗ ଲାଗ୍ସି। ଆର୍ ତାରପରେ ଆମେ ସମସ୍ତେ ଭୋଗ ଖାଇ ସାରିଲା ପରେ ଆମର ଗୋଟେ ନାଚ ଗୀତ ହେସି। ଆଉ ଏଇଟା ସବୁ ଇ ଖାଲି ସୋନପୁରେ ବୋଲି ନାଇଁ, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ସବୁଆଡ଼େ ନାଚ ଗୀତ ଟିକେ ନାଇଁ କଲେ ଆମର ଇ ସଂସ୍କୃତି, ଆମର ଇ ପରମ୍ପରା, ଇ ଜିନିଷଟାର ଗୋଟେ ଯୋଡ଼ି ନାଇଁ ହୁଏ। ତ ସେଥିର୍ଲାଗି ବୋଲିକିରି ଆମେ ଆଜି ଇନକେ ସୋନପୁରକେ ଆଇସୁଁ ନୂଆଁଖାଇ ଭେଟଘାଟ ଦି ଆମେ ଇନ ସାଂସ୍କୃତିକ କାର୍ଯ୍ୟକ୍ରମ କରବାର୍ ଲାଗି।
ଏ ଭେଟଘାଟ ଯେଉଁଟାକି ଆମର ପର୍ବ ଏବଂ ଆମର ଗୌରବ ବୋଲି ଆମେ କହିଛେ। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା, ଯିଏକି ଏକ ଐତିହାସିକ ଜିଲ୍ଲା ପାଇଁ ଏହା ଗୋଟିଏ ବଡ଼ ଗର୍ବ ଏବଂ ଗୌରବର ବିଷୟ। ଏଭଳି ଏକ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରାରେ ଆମର ସମସ୍ତ ପୂଜ୍ୟ ପୂଜ୍ୟା, ଯାହାକୁ କୁହାଯାଉଛି ପୂଜ୍ୟ ଗୁରୁଜନମାନଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ଆମେ ଏକାଠି ବସି ଖାଉ, ଯାହାକି ଏକ ଭାଇଚାରାର ନିଦର୍ଶନ। ତେଣୁ ଏଭଳି ଏକ ପରମ୍ପରା ଯାହାକି ଆମର ଏଇ ଅଞ୍ଚଳରେ ରହିଛି ଏବଂ ଆଗାମୀ ଦିନରେ ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ନିମନ୍ତେ ମୁଁ ବିଶେଷ ଭାବରେ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ଯେଉଁ ପରମ୍ପରାକୁ ଅନୁସରଣ କରନ୍ତୁ।